ଧାନ ବିଲରେ ପାଣି ମଡେଇବାକୁ ଯାଇ ଚାଷୀ ମୃତ। ଚାଷୀଙ୍କର ନାମ ବିଜୟ ଚନ୍ଦ୍ର ନାୟକ, ଗ୍ରାମ ଗୋକୁଳପୁର, ପଞ୍ଚାୟତ ବରଦା। ଚାଷୀ ଜଣକ ତାଙ୍କ ଜମିରେ ପାଣି ମଡେଇବାକୁ ଯାଇଥିବା ବେଳେ ଉଠା ଜଳସେଚନ ପାଖକୁ ଯାଇଥିଲେ। ସେଠି ସିଏ ପାଣି ଭିତରେ ଥିବା ଫୁଟବଲକୁ ସଫା କଲାବେଳେ ତାଙ୍କ ଦେହରେ ବିଦ୍ୟୁତ୍ ଚାର୍ଜ ହୋଇଯାଇଥିଲା। ସେଠି ଉପସ୍ଥିତ ଥିବା ଜଣେ ବ୍ୟକ୍ତି ତାଙ୍କୁ ଦେଖି ଚିତ୍କାର କଲାବେଳେ ସେହି ରାସ୍ତା ଦେଇ ଯାଉଥିବା ଯୁବକ ସଂଘର ଜଣେ ଯୁବକକୁ ଡାକିଥିଲେ। ସେ ଚିତ୍କାର ଶୁଣି ଯୁବକ ଜଣକ କରେଣ୍ଟ କାଟି ସେ ବ୍ୟକ୍ତି ଜଣକୁ ପାଣି ଭିତରୁ ଉଦ୍ଧାର କରି ରାସ୍ତା ଉପରକୁ ଆଣିଲେ। ବ୍ୟକ୍ତି ଜଣକ ଅତି ଗୁରୁତର ହୋଇପଡ଼ିଥିବା ହେତୁ ତାଙ୍କୁ ଯୁବକ ସଂଘର ସହାୟତାରେ ପ୍ରଥମେ ବଡ଼ଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲା। ବ୍ୟକ୍ତି ଜଣକ ଅତି ଗୁରୁତର ଥିବାରୁ ସେଠାରୁ ତାଙ୍କୁ ଡାକ୍ତର ବ୍ରହ୍ମପୁରକୁ ପଠାଇ ଦେଇଥିଲେ। ବ୍ରହ୍ମପୁରରେ ଚିକିତ୍ସା ସମୟରେ ତାଙ୍କର ମୃତ୍ୟୁ ଘଟିଥିଲା। ପରେ ତାଙ୍କ ଶବ ବ୍ୟବଚ୍ଛେଦ କରି ଯୁବକ ସଂଘର ଯୁବକମାନଙ୍କ ସହାୟତାରେ ତାଙ୍କ ମୃତ ଶରୀରକୁ ତାଙ୍କ ନିଜ ଗ୍ରାମ ଗୋକୁଳପୁରକୁ ଅଣାଯାଇଥିଲା। ଏଭଳି କାର୍ଯ୍ୟ ପାଇଁ ବରଦା ପଞ୍ଚାୟତ ଯୁବକ ସଂଘକୁ ସ୍ଥାନୀୟ ଲୋକଙ୍କଠାରୁ ଆରମ୍ଭ କରି ସବୁ ମହଲରୁ ପ୍ରଶଂସା ମିଳୁଛି।
ମୁଁ ଶଙ୍କର ନାୟକ, ଗାଁ ଗୋକୁଳପୁର ବାସିନ୍ଦା। ଆଜିର ଯେଉଁ ବିଦ୍ୟୁତ ଆଘାତରେ ଆମର ଚାଷୀ ଭାଇ ଜଣେ ଯେଉଁ ମୃତ ହେଲା, ତା ପାଇଁ ଆମ ଗ୍ରାମବାସୀଙ୍କର ସମସ୍ତଙ୍କର ମନ ବହୁତ ଦୁଃଖ। ଆମର ବୋରଦା ପଞ୍ଚାୟତର ଯେଉଁ ଯୁବକ ସଂଘ ଭାଇମାନେ ଆସି ଆମକୁ ସହଯୋଗ ବହୁତ କରିଛନ୍ତି, ସେମାନଙ୍କୁ ଆମ ଗ୍ରାମ ତରଫରୁ ଅଶେଷ ଧନ୍ୟବାଦ।
ଜଣେ ଚାଷୀ କ୍ଷେତକୁ ପାଣି ମଡ଼ାଇ ଯିବା ସମୟରେ କରେଣ୍ଟ ଆଘାତରେ ଆଘାତ ହୋଇ ସେ ଗୁରୁତର ଅବସ୍ଥାରେ ତାଙ୍କୁ ବରଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚାଗଲା। ସେଠାରୁ ତାଙ୍କୁ ଡକ୍ଟର ମହାଶୟ ବ୍ରହ୍ମପୁର ସ୍ଥାନାନ୍ତର କରିଦେଲେ। ସେଠାରୁ ଆମର ବୋଦା ପଞ୍ଚାୟତର ଯୁବ ସଂଘ ଭାଇମାନେ ତାଙ୍କୁ ବ୍ରହ୍ମପୁରଠାରେ ଯାଇ ଯଥାସାଧ୍ୟ ସାହାଯ୍ୟ କଲେ, କିନ୍ତୁ ସେ ଡକ୍ଟର ପରିଶେଷରେ ମୃତ୍ୟୁ ଘୋଷଣା କଲେ। ସେଠାରୁ ଯୁବ ଭାଇମାନେ ଆସି ଶବକୁ ଆମ ଗାଁଠାରେ ପହଞ୍ଚାଇବାରୁ ଆମେ ବହୁତ ବହୁତ ସେ ଭାଇଙ୍କୁ ଧନ୍ୟବାଦ ଦେଉଛୁ। ତାଙ୍କର ଏ କାର୍ଯ୍ୟ ସବୁଦିନ ପାଇଁ ଜାରି ହେବ ବୋଲି ମୁଁ ଭଗବାନଠାରେ ବହୁତ ପ୍ରାର୍ଥନା କରେ।
ମୁଁ ଗୋକୁଳପୁର ବାସିନ୍ଦା ଶ୍ରୀ ରାଜନ ପ୍ରସାଦ ବେହେରା। ଆମ ଗ୍ରାମରେ ପାଣି ଅଭାବରୁ ଜଣେ ଚାଷୀ ଭାଇ ବହୁତ ମର୍ମାହତ ହୋଇ ସବୁଦିନ ପାଇଁ ଚାଲି ପଳେଇଛନ୍ତି। ସେ ଦୁଃଖରେ ସମସ୍ତ ଗ୍ରାମବାସୀ, ତା ପରିବାର ଭାଙ୍ଗି ପଡ଼ିଛୁ। ଆଜି ସମସ୍ତ ଚାଷୀ ଭାଇମାନେ ତାର ଶ୍ମଶାନ ଗୃହରେ ସମସ୍ତେ ତାକୁ ଶ୍ମଶାନକୁ ଆଣି ଉପସ୍ଥିତ ହୋଇଛୁ। ତା ପରିବାର ଆଜି ଯେଉଁ ସମ୍ମୁଖୀନରେ ପହଞ୍ଚିଛନ୍ତି, ଆଉ ଆମ ଗ୍ରାମବାସୀ ତା ଦୁଃଖରେ ସମସ୍ତେ ଦୁଃଖିତ ହୋଇ ସରକାରଙ୍କୁ ବହୁତ ଅନୁରୋଧ କରୁଛୁ। ପାଣି ପାଇଁ ଆଜି ଗୋଟେ ଚାଷୀ କେତେ ଦୁଃଖ ବରଣ ପରିଚୟ ଥିଲା ତାହା କହି ହେଉନି। ସେହିପରି ଯଦି ଚାଷୀମାନଙ୍କୁ ଯଦି ଏହି ଅସୁବିଧାରେ ପକାନ୍ତି ସରକାର, ତାହେଲେ ଆମମାନେ ବଞ୍ଚିବା ଯାହା, ମରିବା ତାହା। ସରକାର ଯଦି ଏ ଦୁଃଖ ଚାଷୀର ବୁଝିବେନି କି ଏ ପରିବାରକୁ କିଛି ସାହାଯ୍ୟ ଦେବେନି, ତାହେଲେ ଆମମାନେ ଏ ସଂସାରରେ ରହିବା ବି ଅନୁଚିତ।
ସୋରଡ଼ାରୁ ଦିଲୀପ କୁମାର ପଗଡ଼ଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।